ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦୁର୍ଗା ପୂଜା ଆଉ 2 ଦିନ ପରେ ପୁରା ଏତେ ସାଂଘାତିକ ହେବ, ମାନେ କହିବି ହେବନି। ଏବେ ଦେଖେଇଦେବୁ, ଏବେ ତ କାମ ଚାଲିଛି ସବୁ, ଏବେ ଦେଖେଇଦେବୁ ଆପଣ କେଉଁ ଭଳିଆ କାମ ଚାଲିଛି। ତ ପୁରା ଦେଖେଇ ହେବନି, ବାହାରୁ ବାହାରୁ ଯାହା ସବୁ ଦେଖେଇ ହେବ ଦେଖେଇଦେବି। ଆଉ ପୁଣି ସେଇ ଘୋ ଘା ହେବ, ଆଉ ପୁଣି ସେଇ ମେଲୋଡ଼ି ଫେଲୋଡ଼ି, ମାନେ ଯାତ୍ରା ଫାତ୍ରା ସବୁ ଚାଲିବ। ତ ଦେଖିବା, ଏଇ ବର୍ଷ ତ ସାଂଘାତିକ ଭଳିଆ ସଜା ହେଇଛି, ଯେଉଁ ଭଳିଆ ସଜା ହେଇଛି, ରାସ୍ତା କାମ ବି ସବୁ ଓକେ ହେଇଯାଇଛି। ମାନେ ଏଇ ବର୍ଷ ଗୋଟେ ଲାଗିବ କି ନାହିଁ, ହଁ ଦୁର୍ଗା ପୂଜା ହେଲା ଭଳିଆ। ତ ଯିବା ଏଇନା ଟିକେ ଦେଖିଦେବା କୋଉ ଭଳିଆ ସବୁ ସଜା ହେଇଛି। ସବୁ ଦଶହରାରେ ଚାଲି ଚାଲି ସବୁ ବୁଲୁଥିଲେ, ହେଲେ ଏବେ ଗାଡ଼ି ନହେଲେ ହେବ ନାହିଁ। ବାଥରୁମକୁ ଗାଡ଼ି ଦରକାର ହେଉଛି, ଆଉ ଚାଲି ଚାଲି ଆଉ କିଏ ଦେଖୁଛି? ତ ଏଇ ଚାଲ ଯିବା। ତ ଏବେ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି ତାର ଗେଟ୍ ଫେଟ୍ ଯେତେ ଯାହା ସଜା ହେଇଛି ସବୁ। ରାତିରେ ଗୋଟେ ଦେଖେଇବି, ଲାଇଟ୍ ଫାଇଟ୍ ଯାହା ସବୁ ଲାଗିଛି ରାତିରେ ଦେଖେଇବି ତମକୁ। ତ ଭିଡ଼ିଓ ଦେଖୁଥାନ୍ତୁ, ଅଡ଼ିଓ ଶୁଣୁଥାନ୍ତୁ। ତ ଏଇଟା ହେଲା ଆମ ଶିଖରପୁର ଗଣ୍ଡରପୁର ମହାନଦୀ ବିହାରର ଗେଟ୍। ତ ଗେଟ୍ଟା ବହୁତ ବଢ଼ିଆ ହେଇଛି। 2 ବର୍ଷ ପରେ ଆଜି ଏଇଠି ଦେଖିବାକୁ ମିଳୁଛି ଦୁର୍ଗା ପୂଜା ଆମର କାଳିଆବଦା ପଳେଇ ଆସିଛି। ତ ଏଥିପାଇଁ କି ଆମର ଶିଖରପୁର ଏଇନା ବ୍ରିଜ୍ କାମ ଚାଲିଛି, ସେଥିପାଇଁ ଆମର କାଳିଆବଦାରେ ହେଉଛି ଏ ବର୍ଷ। ତ ଏଇ ବର୍ଷ ସଜା ହେଇଛି, କିଛି ଅଲଗା ପ୍ରକାର ସଜା ହେଇଛି, ମାନେ ଦେଖିଲା ଭଳି ଗୋଟେ ଲାଗୁଛି କି ଦୁର୍ଗା ପୂଜା। ତ ଗେଟ୍ ବି ବହୁତ ବଢ଼ିଆ ହେଇଛି, ସଜା ବି ବଢ଼ିଆ ହେଇଛି, ଲାଇଟ୍ ଫାଇଟ୍ ବି ସବୁ ବଢ଼ିଆ ହେଇଛି। କିନ୍ତୁ କ'ଣ କହିବି ଆଉ। ତ ଗେଟ୍ ଦେଖିପାରୁଥିବେ କେଉଁ ଭଳିଆ ସଜା ହେଇଛି। ଭିତରକୁ ଯିବେ ଆହୁରି ବଢ଼ିଆ ହେଇଛି। ତ ଭିତରେ ସବୁ କାମ ଚାଲିଥିଲା, ତ ଭିତରକୁ ଆମେ ଯାଇପାରିଲୁନି। ତ ଦେଖିବା ଦୁର୍ଗା ପୂଜାରେ ଆମେ ନବମୀ ଦଶମୀ ଆପଣଙ୍କୁ ଦେଖେଇବୁ କେଉଁ ଭଳିଆ ସବୁ ହେଇଛି ଭିତରେ। ଆଉ ମେଲୋଡ଼ି ଫେଲୋଡ଼ି ଚାଲିଛି, ସବୁ ଚାଲିଛି, ଦେଖେଇବୁ ଆପଣଙ୍କୁ। ତ ହ୍ୟାଲୋ ଭାଇମାନେ, ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମ ପୂଜା କମିଟିର କିଛି ଝଲକ ଦେଖିବା ପାଇଁ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଦେଖିବା।